ବେସରକାରୀ ଅନୁଦାନ ଅଣୁ ଅନୁଦାନ ପ୍ରାପ୍ତ ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ସଂଘ 1/6/2008ରୁ 30/11/2013 ଓଡ଼ିଶା ତରଫରୁ ଏକ ମହାରାଲି ଏବଂ ଅହୋରାତ୍ର ଧାରଣା ଆସନ୍ତା 18/7/2023 ତାରିଖଠାରୁ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ବିଷୟବସ୍ତୁ ଏଇକି ଯେ ଆମ୍ଭେ 1/6/2008ରୁ 30/11/2013 ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଗଣ ଓଡ଼ିଶାର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟ ମାନଙ୍କରେ କଲେଜ ପରିଚାଳନା କରି କମିଟି ଦ୍ୱାରା ନିଯୁକ୍ତି ପ୍ରାପ୍ତ। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ ଆମ୍ଭେ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ସହିତ ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ଆମ୍ଭମାନଙ୍କୁ ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଆମ୍ଭମାନଙ୍କ ସହିତ 20/7/2018 ଏବଂ 6/2/2020 ତାରିଖରେ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି ଏବଂ ଆମର ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ଆମ୍ଭମାନଙ୍କ ସଂଖ୍ୟା 9/5/2023ରେ ଚିଠି ମାଧ୍ୟମରେ ମଗାଇଥିଲେ। ଆମ୍ଭେ ଗୁଣାତ୍ମକ ଶିକ୍ଷାଦାନ ପ୍ରଦାନ କରୁଛନ୍ତି ବୋଲି ଓଡ଼ିଶା ଏଜୁକେସନ କାଉନସିଲ୍ ସରକାରଙ୍କଠୁ ଏକ ରିପୋର୍ଟ ନିକଟ ଅତୀତରେ ପ୍ରଦାନ କରିଛନ୍ତି। ଆମ୍ଭମାନଙ୍କ ବାବଦରେ ପୁଣି ଏକ ରିପୋର୍ଟ 24/6/2023ରେ ମଧ୍ୟ ଉଚ୍ଚଶିକ୍ଷା ଯୁଗ୍ମ ସଚିବ ବିଭିନ୍ନ ଡିଏଚ୍ଏସ୍ସି ଏବଂ ରିଜନାଲ ଡାଇରେକ୍ଟରମାନଙ୍କୁ ମଗାଇଥିଲେ। ମାତ୍ର 28/6/2023ରେ ସେ ଚିଠିକୁ ଅପ୍ରତ୍ୟାଶିତ ଭାବେ ପ୍ରତ୍ୟାହାର କରି ନିଆଯାଇଥିଲା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଆମ୍ଭମାନଙ୍କ ବିଷୟବସ୍ତୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ବିଚାରାଧୀନ ଅଛି। ଏହା ମଧ୍ୟରେ ତିନିଥର ମନ୍ତ୍ରିସ୍ତରୀୟ ବୈଠକ ହୋଇସାରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇ 18/7/2023 ତାରିଖଠାରୁ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିଶାଳ ଗଣ ଆନ୍ଦୋଳନ ହେବା ସହ ଧାରଣା ଦେବୁ। ଯେପର୍ଯ୍ୟନ୍ତ ସରକାର ଆତ୍ମ ସମସ୍ୟାର ସମାଧାନ ନ କରିଛନ୍ତି, ଆମ୍ଭେ ଆନ୍ଦୋଳନରୁ ଓହରିବୁ ନାହିଁ। ଆମ୍ଭର ଦାବି 1/1/6/2008ରୁ 30/11/2013 ମଧ୍ୟରେ 300ଟି ବେସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ 3000 ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା, ଏହି ବର୍ଗର କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ସାମାଜିକ ସୁରକ୍ଷା ପ୍ରଦାନ କରିବା।
ଆଜି ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଛୁ ଯେ କାହିଁକିନା ଆମର ଦାବିକୁ ଆମେ 18 ମସିହାରୁ ରଖି ଆସୁଛୁ ସରକାରଙ୍କ ସାମ୍ନାରେ ଯେ ଆମେ 5 ବର୍ଷ 8ରୁ 13 ସଂଘ 5 ବର୍ଷ କାର୍ଯ୍ୟ କରିସାରିବା ପରେ 5 ବର୍ଷିଆ ସରକାରଙ୍କର ଗୋଟେ ଥାଏ ପଲିସି ଯେ ସେମାନେ ଦିଅନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଭିତରକୁ ନିଅନ୍ତି। କିନ୍ତୁ 5 ବର୍ଷ କମ୍ପ୍ଲିଟ୍ କରିସାରିବା ପରେ 18 ମସିହାରୁ ଆମେ ସରକାରଙ୍କ ପାଖରେ ଆମ ଦାବିକୁ ଉପସ୍ଥାପନ କରିଆସୁଛୁ। ସରକାର ସେଥିପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ମାଗିଥିଲେ ଗୋଟେ ଡାଟା ଆଉ ମାଗିକି ଆମର ଆୟ ଅଟକଳ ସେଥିପାଇଁକା ବି, ସରି, ବ୍ୟୟ ଅଟକଳ ସେଥିପାଇଁକା ବି କରିଥିଲେ। କିନ୍ତୁ କରିସାରିବା ପରେ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଅନୁଦାନ ପରିସରଭୁକ୍ତ କଲେ ନାହିଁ। ସେଥିପାଇଁକା ଆମେ ଅହୋରାତ୍ର ଧାରଣାରେ ବସିବୁ ବୋଲି ପ୍ରେସ୍ ମିଟ୍ଟି କରିଦେଇଛୁ।
କଟକ ଜିଲ୍ଲାର ସଭାପତି। ଆଜିର ଏହି ପ୍ରେସ୍ ମିଟ୍ ଡାକିବାର ଅଭିପ୍ରାୟ ଏହିକି ଯେ 1/6/2008ରୁ 30/11/2013 ମଧ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କର ଯେଉଁ ମୁଖ୍ୟ ଦାବି ଯାହା ରହିଥିଲା, ଆମର ପୂର୍ଣ୍ଣ ଅନୁଦାନ ଭୁକ୍ତ କରିବା ପାଇଁ ଆଜିର ଏହି ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ। ବିଭିନ୍ନ ସମୟରେ 2019 ମସିହାରୁ ସରକାର ଏ ବିଷୟରେ ଆମରିମାନଙ୍କ ଦାବି ବିଷୟରେ ଅବଗତ ଅଛନ୍ତି। ପ୍ରଥମ ଥର 2019 ମସିହାରେ ଆମର ସଂଘକୁ ଆଲୋଚନାକୁ ଡକାଯାଇଥିଲା। ସେଥିରେ ଏକ ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, 14 କୋଟି 21 ଲକ୍ଷ ଟଙ୍କାର ଗୋଟେ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପୁଣି ଯେମିତି ଆମର ଶୀତଳ ଭଣ୍ଡାରରେ ରହିଗଲା। 2021 ମସିହାରେ ମଧ୍ୟ ଆମେ ଯେତେବେଳେ ଗଣ ଆନ୍ଦୋଳନକୁ ଓହ୍ଲାଇଥିଲୁ ଏଇ ଗାନ୍ଧୀ ମାର୍ଗରେ, ସରକାର ମଧ୍ୟ ଆମକୁ ଏକ ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଚାୟତ ଇଲେକ୍ସନ୍ ପରେ, ନିର୍ବାଚନ ପରେ ଆମେ ଆପଣମାନଙ୍କର କଥାକୁ ଗ୍ରହଣ କରିବୁ ଆଉ ଆପଣ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବୁ। ପଞ୍ଚାୟତ ଇଲେକ୍ସନ୍ ପରେ ମଧ୍ୟ କୌଣସି କାର୍ଯ୍ୟ ହେଇନାହିଁ। କିନ୍ତୁ ଆମର 24/6/2023 ମସିହାରେ ଏକ ଆମର ଆଶା ସଞ୍ଚରିତ ହେଲା। ଆମର ଯେଉଁ ମରିଯାଇଥିବା ପ୍ରାଣରେ ଆମର କିଛି ଆଶା ସଞ୍ଚରିତ ହେଲା ଯେ ସେଥିରେ ଗୋଟେ ସରକାର ଏକ ଲେଟର୍ ପ୍ରସ୍ତୁତ କଲେ ଯେ ଫର୍ମୁଲେସନ୍ ଅଫ୍ GIA 2008ରୁ 2013। କିନ୍ତୁ ପରିତାପର ଏହି ବିଷୟ ଯେ ତା'ର 4 ଦିନ ପରେ 28/6/2023 ମସିହାରେ ସେଇ ଲେଟରଟିକୁ ପ୍ରତ୍ୟାହାର କରି ନିଆଗଲା, ଯାହାର କାରଣ ଦର୍ଶାଗଲା ଯେ ଆଉଟ୍ ଅଫ୍ ଦୁଇଟା ଜିନିଷ ତା ଦେହରେ ରହିଲା, ଆଉଟ୍ ଅଫ୍ କଣ୍ଟେକ୍ସଟ ଆଉ ଅନଅଥରାଇଜେସନ୍, ଯାହାକି ସେଇ ଲେଟରରେ ଏଇଟା ଫୋକସ୍ ରହିଲା। କିନ୍ତୁ ଆମେ ବୁଝିପାରିଲୁ ନାହିଁ ଅନଅଥରାଇଜ୍ର ଅର୍ଥ କ'ଣ ହେଲା, ଆଉଟ୍ ଅଫ୍ କଣ୍ଟେକ୍ସଟର ମାନେ ଅର୍ଥ କ'ଣ? ତେଣୁ ଆମେ ସରକାରଙ୍କ ନିକଟରେ ଯେତେବେଳେ ଏହାର ଅର୍ଥ ପଚାରିବା ପାଇଁ ସଚିବ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ତାର ଏ ଉତ୍ତର ମାଗିଲୁ, ସେ ଆମକୁ ଯେଉଁ ଉତ୍ତର ଗୁଡ଼ିକ ଦେଲେ, ସେ ଉତ୍ତର ଗୁଡ଼ିକୁ ସଂଘ ଗ୍ରହଣ କରିପାରିଲା ନାହିଁ। ତେଣୁ ସଂଘ ଆମର ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଏହା ପ୍ରମାଣିତ କରିବା ପାଇଁ ଯାଉଛି ଯେ କୌଣସି ପ୍ରକାରରେ ସରକାର ଯେହେତୁ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଚଞ୍ଚକତାପୂର୍ଣ୍ଣକ ଆମର ଲେଟରକୁ ପ୍ରତ୍ୟାହାର କରିନିଆଯାଇଛି। ଏଇ ଆସନ୍ତା 18/7/2023 ମଙ୍ଗଳବାର ଦିନଠାରୁ ଗାନ୍ଧୀ ମାର୍ଗରେ ଆମର ଆନ୍ଦୋଳନାତ୍ମକ ପନ୍ଥା ଆରମ୍ଭ କରାଯିବ। ସେଥିରେ ଯଦି ଆମର ସରକାର ଆମର କଥାକୁ କର୍ଣ୍ଣପାତ ନ କରନ୍ତି, ଆମର ଆମରଣ ଅନଶନ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଆମର ଷ୍ଟ୍ରାଇକ୍ରେ ଆମର ପିଲାମାନେ, ଅଭିଭାବକମାନଙ୍କୁ ମଧ୍ୟ ସାମିଲ କରିବୁ ଆଉ ତୀବ୍ରତର କରି ଆମେ ଆଉ ଆମର ସରକାରଙ୍କ ପାଖରେ ଏହି ଦାବି କରାଇବୁ, ସରକାର ଯେମିତି ଆମର ଶିକ୍ଷକ, ଆମର ସମାଜ ପ୍ରତି ଆମର କଥାକୁ କର୍ଣ୍ଣପାତ କରନ୍ତୁ ଆଉ ଆମର ମୁଖ୍ୟ ଦାବିକୁ ଗ୍ରହଣ କରି ଆଜି 3500 ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପକ, ତାଙ୍କ ମୁହଁରେ ହସ ଫୁଟାନ୍ତୁ।
ଚିତ୍ରସେନ ପଣ୍ଡା। ମୁଁ ଏଠାରେ ଆପଣଙ୍କ ପାଖରେ କହି ରଖିବାକୁ ଚାହେଁ, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା 1/6/2008ରୁ 30/1/2000 ମଧ୍ୟରେ ସମସ୍ତ କର୍ମଚାରୀ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଆଜକୁ ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା ପ୍ରଦାନ କରି ଆସୁଥିବା ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କର ଅନୁଧ୍ୟାନରୁ ବଞ୍ଚିତ ଅଛନ୍ତି। ସରକାର ଖାଲି ତାଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏହାକୁ କାର୍ଯ୍ୟ କରୁନାହାନ୍ତି। ନିକଟ ଅତୀତରେ 24/6/2023 ମସିହାରେ ଏକ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋସେସିଂ ଆରମ୍ଭ କରିଥିଲେ ଏବଂ ତାକୁ 27 ତାରିଖରେ ତାକୁ ୱିଡ୍ର କରିଦେଲେ। ସେ ଚିଠିରେ ଲେଖାଥିଲା ଅନଅଥରାଇଜ୍ ଏବଂ ଆଉଟ୍ ଅଫ୍ କଣ୍ଟେକ୍ସଟ। ତେଣୁ ଏହାକୁ ଆମ ଶିକ୍ଷକ ସମାଜରେ କଡ଼ା ନିନ୍ଦା କରାଯାଉଛି ଏବଂ ଏହାର ପ୍ରତିବାଦରେ ଆସନ୍ତା ମଙ୍ଗଳବାର ଦିନ ଏକ ଆନ୍ଦୋଳନ କରାଯିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ସରକାର ଏହାକୁ ତୁରନ୍ତ ବିଚାର କରି ଆମର ଦାବିକୁ ପୂରଣ କଲେ ଆମେ ସରକାର କରିବା ପାଇଁ ଅନୁରୋଧ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।